ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଗଲେ ଭାରତୀୟ କ୍ରିକେଟ ଟିମ୍ ସଦସ୍ୟ। ବାରବାଟୀରେ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ ଖେଳିବା ପୂର୍ବରୁ ମହାପ୍ରଭୁଙ୍କ ସାନ୍ନିଧ୍ୟ ନେବାକୁ ଶ୍ରୀମନ୍ଦିର ଯାଇଛନ୍ତି। ଭାରତୀୟ ଟିମ୍ରେ ଥିବା ତିନି ଜଣ ସ୍ପିନର ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ ଓ ବରୁଣ ଚକ୍ରବର୍ତ୍ତୀ ରହିଛନ୍ତି। ସିଂହଦ୍ୱାରରେ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଭବ୍ୟ ସ୍ୱାଗତ କରାଯାଇଛି।
2000 ପ୍ରଥମ ଆଗ 2011 ମସିହାରେ ଯେତେବେଳେ ଭାରତ ନେଇଥିଲେ, ଧୋନି ଅଧିନାୟକରେ ଯେତେବେଳେ ୱାର୍ଲଡ କପ୍ ନେଇଥିଲେ, ଆମେ ସେଇ ସମୟରେ କିଛି ଜଣ ପ୍ଲେୟାରଙ୍କୁ ଦେଖିଥିଲୁ ମନ୍ଦିର। ତାପରଠୁ ଆଉ ପ୍ରାୟ ଦେଖିନଥିଲୁ। ଆଜି ବହୁତ ଉତ୍ସାହ ଥିଲୁ ଯେ ସମ୍ପୂର୍ଣ୍ଣ କ୍ରିକେଟ ଦଳ ଆସିକିରି ଦର୍ଶନ କରିବେ ବୋଲି। କିନ୍ତୁ ତିନି ଜଣେ ସ୍ପିନ୍ ବୋଲର ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ ସ୍ପିନ୍ ବୋଲର ସମେତ ସିଏ ବ୍ୟାଟିଂ ବି କରନ୍ତି, ଅଲରାଉଣ୍ଡର, ଆଉ ୱାଶିଂଟନ ସୁନ୍ଦର ମଧ୍ୟ ତା ସାଙ୍ଗରେ ଆସିଥିଲେ। ତିନି ଜଣ ଖୁବ ସୁନ୍ଦର ଦର୍ଶନ କଲେ ଠାକୁରଙ୍କର। ଭିତରେ ଅବକାଶ ନୀତି ସରିକି ଠାକୁରଙ୍କୁ ଦର୍ଶନ କଲେ ସେମାନେ। ହଁ, ଭିତର କାଠ ନିକଟରେ ସେମାନେ ଦର୍ଶନ କଲେ ଆଉ ମନ୍ଦିର ବାହାରିକି ପାର୍ଶ୍ୱ ଦେବାଦେବୀଙ୍କୁ ବି ଖୁବ ସୁନ୍ଦର ଭାବେ ଦର୍ଶନ କଲେ, ଆଶୀର୍ବାଦ ନେଲେ। ଆଗାମୀ ଦିନରେ ଏଇନେ ବର୍ତ୍ତମାନ ଇଂଲଣ୍ଡ ସାଙ୍ଗରେ କଟକରେ ଖେଳାଯିବା ମ୍ୟାଚ୍ ପାଇଁକା ଆଶୀର୍ବାଦ ନେଲେ ଓ ଆଗାମୀ ଦିନରେ ଆଇସିସି ଚାମ୍ପିୟନ ଟ୍ରଫି ବି କେମିତି ଭାରତକୁ ଆସିବ, ତା ପାଇଁକା ମଧ୍ୟ ତିନି ଖେଳାଳି ବର୍ତ୍ତମାନ ଜଗନ୍ନାଥ ପାଖରେ ପ୍ରାର୍ଥନା କଲେ। ଆମେ ବି ଖେଳାଳିଙ୍କ ସାଙ୍ଗରେ ବୁଲିକିରି ବହୁତ ଉତ୍ସାହ ଥିଲୁ ଖେଳାଳିମାନଙ୍କୁ ଦେଖିବୁ ବୋଲି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।